ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶୁକ୍ରବାର ଆଉ ଏବେ ଆସିକି ସମୟ 12ଟା ବାଜିବାକୁ 15 ମିନିଟ୍ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଉ ଯଦି ହଁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ମନକୁ ଟିକେ ବି ଛୁଇଁ ପାରୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ଆଉ ଏବେ 12ଟା ବାଜିବାକୁ ହେଲାଣି। ମୁଁ ତ ମୋ ରୋଷେଇ ସାରିଦେଲିଣି। ଆପଣମାନେ ଆପଣଙ୍କ ରୋଷେଇ ସାରିଲେଣି କି ନାହିଁ? ପାଗ ତ ଦେଖୁଛନ୍ତି କେମିତି ହେଇଛି, ପୁରା ମେଘୁଆ କରିଛି, କିନ୍ତୁ ଏତେ ଗୁଳୁଗୁଳି ଆଉ କୁହନ୍ତୁନି। କାଲି ଭୁବନେଶ୍ୱରରେ ବି ଥିଲା ସେମିତି ଗରମ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। କାଲି ଆମେ ଭୁବନେଶ୍ୱର ଯାଇଥିଲୁ ଝିଅର ବାୟୋପ୍ସି ରିପୋର୍ଟ ଆଣିବା ପାଇଁ। ତା ରିପୋର୍ଟ ବି ଆସିଯାଇଛି, ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଡରି ଡରିକା ଯାଇଥିଲି, କ'ଣ ବାହାରିବ କ'ଣ ନାହିଁ। ଗୋଟେ ମାଂସଟା ଯାଇଛି ଟେଷ୍ଟ ପାଇଁ, ନିହାତି ଡରରେ ରହିବ, କିନ୍ତୁ ଠିକ୍ ଅଛି ରିପୋର୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ସେପଟେ ବି ବହୁତ ଗରମ ହେଉଥିଲା କାଲି। ମେଘ ସେପଟେ ହାଲକା ହାଲକା ହେଇଥିଲା, ଏପଟେ ତ ବିଲକୁଲ ହେଇନି। ଆଉ ପାଗ ସକାଳୁ ଆଜି ମେଘୁଆ କରିକି ରଖିଛି। ଭାବୁଥିଲି ଟିକେ ବର୍ଷା ହେବ ବୋଲି, କିନ୍ତୁ ନା, ବର୍ଷାର ନାଁ ଗନ୍ଧ ନାହିଁ। ଗୁଳୁଗୁଳିରେ ଯାହା ଖାଲି ଜୀବନ ଯାଉଛି। ଆଉ ସକାଳର ସବୁ କାମ ମୋର ସାରି ସାରିଲିଣି। ସବୁ କାମ ସାରିକି ମୁଁ ଏଠି ବୁଲୁଛି ବାହାରେ, ଏପଟ ସେପଟ ଟିକେ ହେଉଛି, କିନ୍ତୁ ଖରାଟା ନାହିଁ। ଘର ଭିତରେ ବି ସେ ଗୁଳୁଗୁଳି ହେଉଛି, ବାହାରେ ବି ସେ ଗୁଳୁଗୁଳି ହେଉଛି, କିନ୍ତୁ ବାହାରେ ଟିକେ ହାଲକା ହାଲକା ମଝିରେ ମଝିରେ ଯେଉଁ ପବନଟା ଦେଉଛି, ସେଇଟା ଭଲ ଲାଗୁଛି। ଆଉ ଘର ଭିତରେ ତ କୁହନ୍ତୁନି, ପଶିକି ରହି ହେଉନି। ଆଉ ଝିଅର ସ୍କୁଲ ବି ଯିବା ପାଇଁ ଡକ୍ଟର ହଁ କହିଦେଲେ। ମୁଁ କାଲି ପଚାରିକି ଆସିଥିଲି ସେ ସ୍କୁଲ ଯିବ କି ନାହିଁ, କାହିଁକିନା ଏ 8 ଦିନ ଯେଉଁ ସେ ଘରେ ରହିଲା, ମୋ ମୁଣ୍ଡଟାକୁ ପୁରା ଚାଟି ଚୁଟିକି ଖାଇସାରିଲାଣି। ଖାଲି ବିରକ୍ତି କରୁଥିଲା, ଦୁଷ୍ଟାମି ବହୁତ। ଯେହେତୁ ପାଠ ପଢ଼ା ବନ୍ଦ, ସବୁ ବନ୍ଦ, ତାକୁ ସବୁ ଜିନିଷରେ ବି ଫ୍ରି ଛଡ଼ା ହେଇଗଲା। ମାଡ଼ ହେଲାନି କି ଗାଳି ହେଲାନି, ଆଖି ଅପରେସନ୍ ହେଇଛି ବୋଲି ଅଧିକା ଗେହ୍ଲା ହେଉଣୁ ଅଧିକା ସେ ତା'ର ବଦମାସି ବଢ଼ିଗଲା। ଆଜି ତା'ର ସ୍କୁଲ ଯିବାର ଥିଲା, କିନ୍ତୁ ଆମେ ଜାଣିକି ହିଁ ଛାଡ଼ିଲୁନି, ଯେହେତୁ ଏବେ ଅଳ୍ପ ଅଳ୍ପ ଶୁଖିଛି। ତାପରେ ଷ୍ଟିଚ୍ଟା, ଯେଉଁ ଷ୍ଟିଚ୍ଟା ତା'ର ପଡ଼ିଛି ନା, ସେଟା ଟିକେ ଟିକେ ଫିଟି ଯାଇଛି। ସେ ଫିଟି ଯାଇଛି ଯେଉଁ ଉଠିକି ରହୁଛି, ବୋଧେ ତାକୁ ପେନ୍ ହେଉଛି, ସେଟା ବାଜିଗଲେ କେଉଁଠି ସେ। ତାପରେ ଆଖି ବି ପତା ଏମିତି ଏମିତି କଲାବେଳକୁ ବି ବୋଧେ ତା'ର କ'ଣ ହେଉଛି କେଜାଣି, ପେନ୍ ହେଉଛି ବୋଲି କହୁଥିଲା। ସେଥିପାଇଁ ଆମେ ଆଉ ଆଜି ଛାଡ଼ିଲୁନି। ତାପରେ ଶନିବାର ରବିବାର 2 ଦିନ ଛୁଟି ତ ରହିବ ସ୍କୁଲ, ସେ ଏକା ସାଙ୍ଗରେ ମଣ୍ଡେରୁ ଯିବ ସ୍କୁଲ। ଆଉ ଏମିତି ସବୁ ଡକ୍ଟରଙ୍କୁ ସବୁ ପଚରା ପଚରି କରିକି ଆସେ, ସବୁ ଜିନିଷ ଠିକ୍ ଅଛି। ଆଉ ସମସ୍ତେ ନିହାତି ବ୍ଲେସ୍ କରିଥିବେ ବୋଲି ମୋର ଆଶା, ଯେଉଁଥିପାଇଁ ସବୁ ରିପୋର୍ଟ ଠିକ୍ଠାକ୍ ଅଛି। ଆଉ ମୁଁ ଏମିତି ବୁଲୁଛି, ଆଉ ଝିଅ ଏଇଠି କ'ଣ କରୁଛି ଦେଖାଉଛି। ଝିଅ ସେଠି ଡ୍ରଇଂ କରୁଛି। ଆକ୍ଚୁଆଲି ତାର ସ୍କୁଲରେ ତ ପାଠ ପଢ଼ା ପଢ଼ି ବନ୍ଦ କରାହେଇଛି, କିଛି ପଢ଼ାପଢ଼ି ନାହିଁ। ସେ ତାର, ମୁଁ ତାକୁ କହିଲି ତୁ ଡ୍ରଇଂ କରେ, ଖାଲି ଏପଟ ସେପଟ ଧାଇଁ ବୁଲୁଥିଲା। ମୁଁ ତାକୁ କହିଲି ତୁ ଡ୍ରଇଂ କର, ସେଇଠି ବସିକି ଡ୍ରଇଂ କରୁଛି। ତା ମନକୁ ଯାହା ଆସୁଛି ସେ ଡ୍ରଇଂ କରୁଛି। ଆଉ ଆଣି ଏଇଠି ମୋ ରୋଷେଇ ବି ସରିଗଲାଣି, ଦେଖେଇ ଦେଉଛି କ'ଣ କ'ଣ କରୁଛି। ଆଜି ଆମର ରୋଷେଇରେ ହେଇଛି, ଏଇଟା ହେଉଛି ଭାତ ତଳେ। ମୁଁ ଏଇଟା ପାଣି ଥାଳିରେ ରଖୁଛି, କାହିଁକିନା ପାଣି ଥାଳିରେ ଟିକେ ବି ଯଦି ଭୁଲରେ ନ ରଖିଥିବି, ତାହେଲେ ପିମ୍ପୁଡ଼ି ଏତେ କୁଆଡ଼ୁ ଆସୁଛନ୍ତି ଜଣା ନାହିଁ। ପିମ୍ପୁଡ଼ି ପୁରା ଗଦା ହେଇକି ରହୁଛନ୍ତି, ଭାତ ଫାତ ସବୁଥିରେ ପଶି ଯାଉଛନ୍ତି। ସେଥିପାଇଁ ମୁଁ ପାଣି ଥାଳିରେ ସବୁବେଳେ ଖାଇବା ବନେଇ ସାରିଲା ମାନେ ପାଣି ଥାଳିରେ ରଖିଦେଉଛି। ଏଇଟା ହେଉଛି ମୋର ଭାତ, ଆପଣ ଦେଖାଯାଉଥିବ କି ନାହିଁ। ଏଇଟା ହେଉଛି ଭାତ। ତାପରେ ଏଇଠି ଅଛି ସନ୍ତୁଳା ଅଛି, ଆଉ ଏଇଟା ହେଉଛି ବଡ଼ି ଚୁରା, ଯେଉଁଟାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟର ଜିନିଷ। ଆଉ ଏଇଟା ହେଉଛି ଭେଣ୍ଡି ଭଜା। ତା ତଳେ ଏଇ ଗିନାଟାରେ କିଛି ନାହିଁ, ତେଲ ଅଛି। ତେଲ ଟିକେ ମୁଁ ପାମ୍ପଡ଼ ବନେଇଥିଲି, ସରି, ପାମ୍ପଡ଼ ସେପଟେ ମୁଁ ଜରିରେ ତାକୁ ବାନ୍ଧିକି ରଖିଦେଇଛି, ଛାଣି ଦେଇଥିଲି। ସନ୍ତୁଳା ସାଙ୍ଗରେ ଟିକେ ପାମ୍ପଡ଼ ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ସେ ପାମ୍ପଡ଼ ବନେଇଥିଲି ତ ସେ ଟିକେ ତେଲ ଟିକେ ଅଧିକା ହେଇଯାଇଥିଲା, ତ ସେଇ ତେଲକୁ କାଢ଼ିକି ସେ ଗିନାରେ ରଖିଦେଇଛି। ତ ଆଉ ଥରେ ତାକୁ ଡବାରେ ତ ଭରି ହେବନି, କାହିଁକିନା ପୁଣି ଥରେ ତାକୁ ଡବାରେ ଭରିଲେ ଡବା ତେଲ ଟିକେ ଯେତିକି ଅଛି ବାକି ତେଲ ବି ନଷ୍ଟ ହେଇଯିବ। ତାକୁ ଗିନାରେ ରଖିଦିଏ, ପୁଣି ତାକୁ ରୁଟି ପରଟା ଯାହା କରେ ତା ଦେହରେ ସେଇ ତେଲଟାକୁ ୟୁଜ୍ କରିଦିଏ, ନାଇଁ ତ ଭଜା ଭଜି ବି ଯାହା କରେ ସେଇଥିରେ ୟୁଜ୍ କରିଦିଏ। ଦେଖନ୍ତୁ ମୋ ଠାକୁର କେମିତି ଦେଖାଯାଉଛନ୍ତି, ଦେଖେଇ ଦେଉଛି। ହନୁମାନ ଭାବୁଥିବେ କେମିତି ଗୋଟେ ଫଳ ପେଟିରେ ଅଛନ୍ତି ଠାକୁର, କିନ୍ତୁ ହଁ, ମୁଁ ଏମିତି ହିଁ ରଖିଛି ମୋ ଠାକୁରଙ୍କୁ, କାହିଁକିନା ଝିଅ ମୋର ଏତେ ଦୁଷ୍ଟ, ସେ ଥାକରେ ଏଇପଟେ ଦେଖନ୍ତୁ, ମୁଁ ଏପଟେ ଥାକରେ ମୁଁ ଯଦି ଠାକୁର ରଖିବାକୁ ଚେଷ୍ଟା କରିବି, ସେ ଏମିତି ଘାଣ୍ଟୁଛି।
ଦୁଇଟା ତିନିଟା ଥାକକୁ ସେ ତାର ପୁରା ଘାଣ୍ଟି ଦେଇଛି। ଗୋଟେ ଥରେ ତା ଖେଳନା ଭରି ଦେଇଛି, ତା ଖେଳନା, ତା ଗୁଲ କ'ଣ ଦେଖୁଛନ୍ତି? ମୁଁ କେତେ ଥର ସଜାଡ଼ିଲେ ସେ ଏମିତି ଗନ୍ଧିଆ କରି ରଖୁଛି। ଏ ଉପରଟାରେ ବି ମୁଁ ଠାକୁର ରଖିବାକୁ ଚେଷ୍ଟା କଲି, ସେ ଏମିତି କରୁଛି, କହୁଛି ମୁଁ କରିବି କହିକି ସେ ଏମିତି ଘାଣ୍ଟି ଦେଇକି ରଖୁଛି। ଆଉ ଛୋଟ ଛୁଆ ସବୁଆଡ଼େ ଛୁଆଁଛୁଇଁ କରିଦେବ, ଘାଣ୍ଟା ଘୁଣ୍ଟି କରିବ, ସେଥିପାଇଁ ବୋଲିକି ମୁଁ ଠାକୁରଙ୍କୁ ଏଇଠି ରଖିଛି। ଦେଖନ୍ତୁ ମୋ ଠାକୁର। ବେଶୀ ବି ଫଟୋ ରଖିନି, କାହିଁକିନା ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ଏମିତି ଗୋଟାଏ ରୁମ୍, କେଉଁଠି କିଛି ସୁବିଧା ନାହିଁ, ସେଇଥିପାଇଁ ବୋଲିକି ବେଶୀ ଗୋଟେ ଫଟୋ ରଖି ହେଉନି, ଅଳ୍ପ କିଛିଟା।